ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମେ ଆସିକି ପହଞ୍ଚୁ ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆ। ଆପଣମାନେ ଦେଖିପାରୁଥିବେ, ପଛପଟେ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ସିଏ ହେଉଛି ଥାଇଲାଣ୍ଡ ବୁଦ୍ଧ ମନ୍ଦିରର ଏଥର ଷ୍ଟ୍ରକ୍ଚର କରାହେଇଛି। ଆଉ ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଦୁର୍ଗା ପୂଜାର ସିଜନ୍ ଚାଲିଛି, ତ ଯେଉଁମାନେ ଘରେ ଅଛନ୍ତି ସେମାନେ ପେଜ୍କୁ ଫଲୋ କରିଦିଅନ୍ତୁ, କାରଣ ବର୍ତ୍ତମାନ ଆମେ ଆପଣଙ୍କୁ ପୁରା ଭୁବନେଶ୍ୱର ସିରିଜ୍ ଦେଖେଇବୁ, ଦୁର୍ଗା ପୂଜା ପ୍ରତିଟି ମେଢ଼ ଦେଖେଇବୁ, ଭର୍ଚୁଆଲ୍ ଭିଜିଟ୍ କରାଇବୁ, ବାହାର ଭିତର ସବୁକିଛି। ତ ସେଇ ଦୁର୍ଗା ପୂଜା ସିରିଜ୍ର ଫର୍ଷ୍ଟ ଭିଡ଼ିଓ ପାଇଁ ଆମେ ଆସିକି ପହଞ୍ଚୁ ବରମୁଣ୍ଡା ଦୁର୍ଗା ପୂଜା କମିଟି, ଯେଉଁଠି ଥାଇଲାଣ୍ଡର ବୁଦ୍ଧ ମନ୍ଦିରକୁ ଗୋଟେ ବହୁତ ୟୁନିକ୍ ଟାଇପ୍ର ପୁରା ପରିକଳ୍ପନା କରାହେଇଛି। ଆଉ ତାର ଏକ ମାନେ ଯେଉଁ ଡିଟୋ କପି ଯେଉଁ କହନ୍ତି ପୁରା, ଆଉ ସବୁକିଛି ଇକୋ ମ୍ୟାଟେରିଆଲ କରାହେଇଛି। ମୁଁ ଆପଣଙ୍କୁ ମଧ୍ୟ କ୍ଲୋଜଲି ଦେଖେଇବି। ଇଏ ହେଉଛି ବାହାର, ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆଡ୍ରେସ୍ ଜାଣିନାହାନ୍ତି ମୁଁ ଆଉଥରେ କହିଦେଉଛି, ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଠି ତାର ଠିକ୍ ଅପୋଜିଟ୍ରେ ଅଛି ବରମୁଣ୍ଡା ପଡ଼ିଆ। ବରମୁଣ୍ଡା ପଡ଼ିଆରେ ଆପଣଙ୍କୁ ମିଳିବ ଦୁର୍ଗା ପୂଜା କମିଟି ବରମୁଣ୍ଡା ତରଫରୁ ବୁଦ୍ଧ ମନ୍ଦିରର ପ୍ରତିମୂର୍ତ୍ତି ଯେଉଁଟା ଅଛନ୍ତି। ଚାଲନ୍ତୁ ଦେଖିବା, କ୍ଲୋଜଲି ଦେଖିବା। ଆଉ ବାହାରେ ଦେଖନ୍ତୁ, ଗ୍ରିନେରୀର ଗୋଟେ ବହୁତ ସିମ୍ପଲ୍ ଡେକୋରେସନ୍ କରାହେଇଛି, ବେଶୀ କିଛି ଝାମେଲା କରାହେଇନି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ସବୁ କରାହେଇଛି। ଇଏ ଦେଖନ୍ତୁ, ଏସବୁ ବାଉଁଶ ଆଣ୍ଡ କେଉଁ ଟାଇପ୍ର ଗଛ ଇକୋ ମ୍ୟାଟେରିଆଲ କରାହେଇଛି। Pasting very simple decoration. And ଜାଣିଛନ୍ତି, ବରମୁଣ୍ଡାରେ ସବୁବେଳେ ଇକୋ ଫ୍ରେଣ୍ଡଲି ଡେକୋରେସନ୍ ପାଇଁ ସେ ସବୁବେଳେ ଫେମସ୍। ଆଉ ଇଏ ଆସିଗଲା ଆମର ଏଣ୍ଟ୍ରାନ୍ସ। ଆଉ ଯେହେତୁ ରାତିରେ ବହୁତ ଲାଇଟ୍ ଥାଏ ଆଣ୍ଡ ବହୁତ ଗହଳି ବି ଥାଏ, ସେଥିପାଇଁ ଆପଣମାନଙ୍କୁ ଦିନବେଳା ଗୋଟେ କ୍ଲୋଜ୍ ଭ୍ୟୁ କରିବା ପାଇଁ ମୁଁ ଆପଣଙ୍କୁ ସକାଳେ ଆସିକି ପହଞ୍ଚୁଛି। ମାତ୍ର 7ଟା 7:30 ହେଇଛି। ଲୋକମାନେ ସକାଳେ ମଧ୍ୟ ଆସୁଛନ୍ତି, କାରଣ ମାଆଙ୍କ ଦର୍ଶନ ସବୁବେଳେ ମିଳେ ନା, କେବଳ 8-10 ଦିନ ପାଇଁ ହିଁ ମିଳେ। ଇଏ ଦେଖନ୍ତୁ, ଇଏ ଆସିଗଲା ଆମର ମାଆଙ୍କ ଦର୍ଶନ। ଚାଲନ୍ତୁ କରିବା ବହୁତ କ୍ଲୋଜଲି। ସକାଳୁ ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼ ହେଇଛି, କିନ୍ତୁ ଆପଣ ସନ୍ଧ୍ୟାବେଳେ ନିଶ୍ଚୟ ଟାଇମ୍ କାଢ଼ିକି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଡେକୋରେସନ୍ ବହୁତ ହି ବଢ଼ିଆ ହେଇଛି। ଇଏ ଚାଲନ୍ତୁ ଯିବା। ସୋ ଆପଣମାନେ ଦେଖିଲେ କେତେ ଦର୍ଶକ ଅଛନ୍ତି। ଆପଣମାନେ ବି ଆସନ୍ତୁ, 7-8 ଦିନ ଅଛି ଆପଣଙ୍କ ପାଖେ ସମୟ, ବିସର୍ଜନ ପର୍ଯ୍ୟନ୍ତ ମା ରହିବେ। ଏତେ ସୁନ୍ଦର ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି। ପ୍ରଥମ ଭିଡ଼ିଓରେ ହିଁ ମୋତେ ବହୁତ ଭଲ ଲାଗିଲା। ଦୁଇଟା ଏଣ୍ଟ୍ରାନ୍ସ ଅଛି। ଏଇଟା ହେଉଛି ରୋଡ଼ ପଟେ, ଯେଉଁଟା ଓଭରବ୍ରିଜ୍ ପଟେ ଅଛି ବାଟ, ସେଇପଟେ ବି ଆପଣ ଆସିପାରିବେ। ଆଉ ଏଇଟା ରହିଲା ଫିଲ୍ଡ ପଟ। ଆଉ ଏଇଠି ବି ଦେଖନ୍ତୁ, ଏଇଗୁଡ଼ା ଯେଉଁ ମେଟେରିଆଲ କରାହେଇଛି ପୁରା କରତ ଗୁଣ୍ଡ, କାଠ ଗୁଣ୍ଡ, ଏସବୁକୁ ପେଷ୍ଟିଂ କରାହେଇଛି। ମୁଁ ଏଇଟା ଦେଖୁଥିଲି। ସୋ ସବୁବେଳେ ଦୁର୍ଗା ପୂଜା ଆସିଲେ ହିଁ ଏ ମେଢ଼ ଦର୍ଶନର ଗୋଟେ ୟୁନିକ୍ ସୁଯୋଗ ମିଳେ। ତ ଏଇ ସୁଯୋଗକୁ ଆପଣମାନେ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଘରୁ ଟିକେ ଟିକେ ବାହାରନ୍ତୁ, ରାତିରେ ହଉ ସକାଳେ ହଉ। ଯେଉଁମାନଙ୍କୁ ଗହଳି ପସନ୍ଦ ନୁହଁ ସେମାନେ ସକାଳେ ଆସନ୍ତୁ, ଆଉ ଯେଉଁମାନେ ଟିକେ ଦୋକାନ ବଜାର, ମଥୁରା କେକ୍, ରାମଦୋଳିକୁ ପସନ୍ଦ କରନ୍ତି ରାତିରେ ଆସନ୍ତୁ। ବହୁତ ବଡ଼ ପଡ଼ିଆ ଅଛି, ବହୁତ ବଡ଼ ମାର୍କେଟ ଲାଗୁଛି, ଆପଣ ଦେଖିପାରୁଥିବେ। ସକାଳୁ ବି କିଛି କିଛି ଦୋକାନ ଖୋଲା ହେଇଛି, କିଛି କିଛି ଦୋକାନ ଖୋଲା ହେଇନି। ତ ଇଏ ଥିଲା ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଯେଉଁଟା ପ୍ରତିମୂର୍ତ୍ତି ଥିଲା, ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜାର ପ୍ରସ୍ତୁତି ଆପଣ ଦେଖୁଥିଲେ। ତ ଆପଣମାନେ ଯଦି ଭିଡ଼ିଓ ଦେଖିଲେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ବରମୁଣ୍ଡାର ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜା ସେଲିବ୍ରେସନ୍, ଦୁର୍ଗା ପୂଜାର ପ୍ରସ୍ତୁତି, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆଉ ପୁରା ଦୁର୍ଗା ପୂଜା ସିରିଜ୍ ଦେଖିବା ପାଇଁ ପେଜ୍କୁ ଫଲୋ କରିଥାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.